ଜିଲ୍ଲା ଜଗତସିଂହପୁର ରାଜନୀତି, ଟିକେଟ ମିଳିବା ଆଗରୁ ପଦାରେ ପଡ଼ିଲାଣି ଦଳୀୟ କନ୍ଦଳ। ଜଗତସିଂହପୁର ଜିଲ୍ଲା ସଭାପତି ବିଷ୍ଣୁ ଦାସ ଏବଂ ତିର୍ତ୍ତୋଲ ବିଧାୟକ ରାଜଶ୍ରୀ ମଲ୍ଲିକଙ୍କ ଭିତରେ ପରସ୍ପର କଥା କଟାକଟି ଦେଖିବାକୁ ମିଳିଛି। ବିଷ୍ଣୁ ଦାସ କହିଛନ୍ତି, ତିର୍ତ୍ତୋଲରୁ ମୁଁ ଲଢ଼ିବାକୁ ଚାହୁଁଛି, ରାଜଶ୍ରୀଙ୍କ କଥା ଜାଣିନି। ତିର୍ତ୍ତୋଲରୁ ଲଢ଼ିବା ନେଇ ବିଜେଡିରେ ବିଷ୍ଣୁ ରାଜଶ୍ରୀ ମୁହାଁମୁହିଁ ହୋଇଛନ୍ତି। ଜଗତସିଂହପୁର ନୁହେଁ, ତିର୍ତ୍ତୋଲରୁ ଲଢ଼ିବାକୁ ଆଗ୍ରହୀ ଥିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜଣାଇଥିବା ବିଷ୍ଣୁ କହିଛନ୍ତି। ଜଗତସିଂହପୁର ବିଧାନସଭା ଆସନରୁ ଅମରେନ୍ଦ୍ର ଦାସଙ୍କ ନାଁ ସୁପାରିଶ କରିଛି। ତେବେ ରାଜଶ୍ରୀ କ'ଣ କରିବେ ଜାଣିନି ବୋଲି ବିଷ୍ଣୁ କହିଛନ୍ତି। ବିଷ୍ଣୁଙ୍କ ମନ୍ତବ୍ୟ ପରେ ପ୍ରତିକ୍ରିୟା ରଖି ତିର୍ତ୍ତୋଲ ବିଧାୟକ ରାଜଶ୍ରୀ ମଲ୍ଲିକ କହିଛନ୍ତି ଯେ ବିଷ୍ଣୁ ହେଉଛନ୍ତି ବିଶୃଙ୍ଖଳାକାରୀ। ବିଷ୍ଣୁ ଛାନିଆ ହୋଇ ନିଜର ପ୍ରଚାର ପ୍ରସାର କାହିଁକି କରୁଛନ୍ତି? ସେ ପୁରା ଜିଲ୍ଲାକୁ ନଷ୍ଟ କରିଛନ୍ତି। ତିର୍ତ୍ତୋଲ ପାଇଁ ମୁଁ ବହୁତ କାମ କରିଛି, ମୁଁ ଆଶାୟୀ। ବିଷ୍ଣୁ କ'ଣ କହିବେ, କିଏ ଟିକେଟ ପାଇବ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ମୁଁ ଅପେକ୍ଷା କରିଛି ବୋଲି ରାଜଶ୍ରୀ ଜବାବ ଦେଇ କହିଛନ୍ତି।
ମୋର ଇଚ୍ଛା ଅଛି ଯେ ମୋତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ତାହେଲେ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଲଢ଼ିବି।
କ'ଣ ପାଇଁ ଏସବୁ ଜିନିଷ ପ୍ରଚାର ପ୍ରସାର କରୁଛନ୍ତି? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ହେଉଛନ୍ତି ସୁପ୍ରିମୋ, ଯିଏ ମାନ୍ୟ ସଭାପତି ଆମର ଦଳର, ସିଏ ଯେତେବେଳେ କହିବେ ସେଇଟା ହେଉଛି ଫାଇନାଲ। ସିଏ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉର୍ଦ୍ଧ୍ୱରେ? ଜିଲ୍ଲା ସଭାପତି ହେଇକି ତ ଜିଲ୍ଲାଟାକୁ ନଷ୍ଟ କରିଦେଇଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ସମସ୍ତେ ନାଁ ସୁପାରିଶ କରିପାରିବେ, ସେଥିରେ କିଛି ଅସମ୍ଭବ ନୁହଁ। ଯାହା ନବୀନ ପଟ୍ଟନାୟକ ଆମର ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାକୁ ଦେବେ, ଆମେ ସବୁବେଳେ ଆମେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମେ ଗ୍ରହଣ କରିବୁ।